ଆନ୍ଦୋଳନ ପରେ ପ୍ରଶାସନର ଚେତା ପଶିଛି। ଆଗାମୀ ଚଳିତ ବର୍ଷା ଋତୁରେ ଶାରଦ ଧାନ ଚାଷ ପୂର୍ବରୁ ନଦୀ କୂଳରେ ଥିବା CRZ ଆଇନ ଉଲ୍ଲଂଘନ କରି ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଗୋବରୀ ନଦୀ କୂଳରେ ଥିବା 16ଟି ଘେରିକୁ ଭାଙ୍ଗିବା ପାଇଁ ପ୍ରଶାସନ ତରଫରୁ ଘେରି ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଚିଙ୍ଗୁଡ଼ି ଚାଷୀ ନ ଭାଙ୍ଗିବାରୁ ଆଜି ପ୍ରଶାସନ ତରଫରୁ ଘେରି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମାଜିଷ୍ଟ୍ରେଟ୍ ନିରଞ୍ଜନ ସାହୁଙ୍କ ଉପସ୍ଥିତିରେ ମହାକାଳପଡ଼ା ତହସିଲଦାର ରମେଶ ସେଠୀ, ଜମ୍ବୁ ମେରାଇନ୍ ପୋଲିସ ମିଳିତ ଭାବେ ବଉଳମଣି ପଞ୍ଚାୟତର ସ୍କୁଲ ଘେରିଠାରେ ଥିବା ରାଜନଗର ତାଳଚୁଆ ଗ୍ରାମର କୃଷ୍ଣ ମଣ୍ଡଳଙ୍କ 4 ଏକର ଘେରିକୁ ସ୍କୁଲ ଘେରି ଗ୍ରାମର ଅନନ୍ତ ମଣ୍ଡଳ 5 ବର୍ଷ ଲିଜ୍ ନେଇ ଚିଙ୍ଗୁଡ଼ି ଚାଷ କରିଥିଲେ। ଆଜି ଉଚ୍ଛେଦ କରାଯାଇଛି। ଏହି ଜାରି ରହିବ। ପର୍ଯ୍ୟାୟକ୍ରମେ ହାଇକୋର୍ଟ ନିର୍ଦ୍ଦେଶରେ ସମସ୍ତ ଘେରିକୁ ଉଚ୍ଛେଦ କରାଯିବ। ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ କରି ଚାଷ କରିବା ଦ୍ୱାରା ଚିଙ୍ଗୁଡ଼ି ଘେରିରେ ବ୍ୟବହାର କରୁଥିବା ଲୁଣ ପାଣି ସହିତ ଘେରିରୁ ବିଷାକ୍ତ ପାଣିକୁ ଛାଡ଼ିବା ଫଳରେ ଧାନ ଚାଷ ଜମିରେ ଧାନ ଅମଳ କମିଯାଉଛି, ଚାଷୀ କ୍ଷତି ସହିବାକୁ ପଡ଼ୁଛି। ଏପଟେ CRZ ନିୟମ ଉଲ୍ଲଂଘନ କରି ନଦୀ କୂଳରେ ଚିଙ୍ଗୁଡ଼ି ଘେରି ନିର୍ମାଣ ଫଳରେ ବର୍ଷା ଦିନେ ଉଦ୍ଭୃତ ଜଳ ନିଷ୍କାସନରେ ବାଧକ ସାଜୁଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ମହାକାଳପଡ଼ା ରାଜନଗର ବ୍ଲକର ହଜାର ହଜାର ଚାଷୀ କ୍ଷତି ସହୁଥିବା ବେଳେ ହାତଗଣତି ଚିଙ୍ଗୁଡ଼ି ଚାଷୀ ଲାଭବାନ ହେଉଛନ୍ତି। ସତରେ କ'ଣ ଏସବୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରି ପ୍ରଶାସନ ଚାଷୀଙ୍କ ଦୁଃଖ ବୁଝିବେ, ତାହା ସମୟ କହିବ। ଯେକୌଣସି ଯୋଜନାର ସରକାରୀ କାର୍ଯ୍ୟ କରିବାକୁ ହେଲେ ନିୟମ ଅନୁଯାୟୀ ପ୍ରଥମେ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ କାର୍ଯ୍ୟର ସମସ୍ତ ପ୍ରକାର ବିବରଣୀର ପ୍ରଥମେ ସୂଚନା ଫଳକ ଲଗାଇବା ପରେ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ହେଲେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଚିକିଆ ଗ୍ରାମରେ ପୋଲ ନିର୍ମାଣରେ କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ଚିକିଆ ଓ ବୃନ୍ଦାବାହାଲ ରାସ୍ତା ଉପରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସାଧାରଣ ଲୋକଙ୍କ ଅବଗତ ନିମନ୍ତେ ସୂଚନା ଫଳକ ନ ଲଗାଇ ଓ ମନ୍ଥର ଗତିରେ କାର୍ଯ୍ୟ ହୋଇଥିବା ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଅଭିଯୋଗ ହେଉଛି ଏବଂ ଅଟକଳ ମୂଲ୍ୟ ହିସାବରେ କାର୍ଯ୍ୟ କରା ନଯାଇ ସରକାରୀ ଅର୍ଥକୁ ହଡପ କରାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଭଦ୍ରକ ବାଇପାସ୍ ରାସ୍ତା କାମ ପାଇଁ ହାଇୱା ମହରମ ବୋଝେଇ ଗାଡ଼ି ଆସୁଥିବା ବେଳେ ଶନି ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଅଚାନକ ଏକ ହାଇୱା ଆସି ବୃଦ୍ଧଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତିଙ୍କର ନାମ କାଳନ୍ଦୀ ପାତ୍ର ଏବଂ ସେ ଭଦ୍ରକ ଗୋପବନ୍ଧୁ ନଗରର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହକୁ ଛାଡ଼ି ନଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ବେଳେ ମୃତଦେହକୁ ପୋଲିସ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ଭଦ୍ରକ ଟାଉନ ପୋଲିସ। ପାରାଦୀପ ତୈଳ ବିଶୋଧନା ଫାଟକ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ବସି ରହିଛନ୍ତି ଜମିହରା କୃଷକ ଏକତା ମଞ୍ଚ। ଆଜକୁ 6 ଦିନ ହେଲା ଖରା ଆଉ ବର୍ଷା ସହି 1752 ଜମି ହରାଇଥିବା ପରିବାର ବସିଥିବା ଦେଖିବାକୁ ମିଳିଛି। ଅଭାବନୀୟ ଭାବରେ ଖାଦ୍ୟ ଗ୍ରହଣ ସହିତ ନିଜର ନିତ୍ୟକର୍ମ ଆନ୍ଦୋଳନ ସ୍ଥଳରେ କରିବାକୁ ପଡୁଥିବା ସତ୍ତ୍ୱେ ଲୋକମାନେ ନିଜର ନ୍ୟାୟ ଦାବି ନ ପାଇବା ପର୍ଯ୍ୟନ୍ତ ଫାଟକ ସାମ୍ନାରୁ ହଟିବୁ ନାହିଁ ବୋଲି ଜଣାଇଛନ୍ତି। ଜମିବାଡ଼ି ବିବାଦକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ, ମାରପିଟ ହୋଇ ଜଣେ ମୃତ। ବଗମୁଣ୍ଡା ବ୍ଲକ ଅନ୍ତର୍ଗତ ଖଇରା ପଞ୍ଚାୟତ ଖଇରା ଗାଁ ଭୋଇପଡ଼ାର ଭବାନୀ ଶଙ୍କର ଭୋଇ ଏବଂ ସମ୍ପର୍କୀୟ କାକା ମଧ୍ୟରେ ଜମିବାଡ଼ି ଓ ଜମିରେ ଥିବା ଶାଗୁଆନ ଗଛକୁ ନେଇ ଗଣ୍ଡଗୋଳ ଉପୁଜିଥିଲା। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ମାରଧର ହୋଇଥିଲା। ମାରଧରରେ ଭବାନୀ ଶଙ୍କର ଭୋଇଙ୍କୁ ସମ୍ପର୍କୀୟମାନେ ଲୋହା ରଡ୍ ଏବଂ ଠେଙ୍ଗାରେ ମାଡ଼ ମାରିଥିଲେ। ଭବାନୀ ଶଙ୍କର ଭୋଇ ତାଙ୍କ ସମ୍ପର୍କୀୟମାନେ ହେଲେ ଅଚ୍ୟୁତ ଭୋଇ, ଦେବୀ ପ୍ରସାଦ ଭୋଇ, କୀର୍ତ୍ତି ଭୋଇ, ନରେଶ ଭୋଇ ଓ ଅନ୍ୟ ପରିବାର ସଦସ୍ୟ ବୋଲି ଜଣାଯାଇଛି। ଏମାନଙ୍କ ମାଡ଼ରେ ଭବାନୀ ଗୁରୁତର ହୋଇ ତଳେ ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ତୁରନ୍ତ ବଗମୁଣ୍ଡ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତୁରନ୍ତ ଚିକିତ୍ସା ପାଇଁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନା ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିଆଯାଇଥିଲା। ଚିକିତ୍ସା କରାଯାଉଥିବା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତ ଭବାନୀର ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଏହାକୁ କେନ୍ଦ୍ର କରି ପୋଲିସ କେସ୍ ନମ୍ବର 44/28/6ରେ ମାମଲା ରୁଜୁ କରି SDPO Saroj Kumar Mohapatra ଓ ବଗମୁଣ୍ଡ EEC ଘଟଣାର ତଦନ୍ତ ଜାରି ରହିଛି ଏବଂ ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
2 ବଜା ଟାଇମ୍ର ଘଟଣା ଆଜ୍ଞା। ମୋର୍ ଦାଦାକେ ମାରି ଦେଲେ ଆରୁ ଫିକି ଦେଇଥିଲେ। ତାରୁ ଆମେ ଦୌଡ଼ି ଗଲାକେ ସେମାନେ ଛାଇଁକରି ଭାଗିଗଲେ।
କିଏ କିଏ ଥିଲା?
ସେନେ ଅଚ୍ୟୁତ ଭୋଇ ଥିଲା, ଇ ଲାଲୁ ଭୋଇ, ଦେବୀ ପ୍ରସାଦ।
ଆଉ?
ଦେବୀ ପ୍ରସାଦ ଭୋଇ ଥିଲା, ତାଇ କୀର୍ତ୍ତିଚନ୍ଦ୍ର ଭୋଇ, ଇ ଗୋପୀ ଭୋଇ, ସୁକ ଭୋଇ, ସୁଶ୍ରୀ ଭୋଇ। 5 ଜଣ ଛୁଆ ଆଜ୍ଞା।
ଏଫଆଇଆର୍ ଗ୍ରହଣ କରିଛନ୍।
ଗତକାଲି ତୁରେକେଲା ଥାନାରେ UD case number 1 dated 27/6 ହେଇଥିଲା ଏବଂ ସେଥିରୁ ଆମେ ଯାଇକରି ଦେଖିଲା ପରେ ସ୍ପଟ୍ରେ ଝର୍ନିପଦରର ଯେଉଁ ରିଜର୍ଭ ଜଙ୍ଗଲ ଅଛି, ତାର ଭିତରେ ଦୁଇଟା ଲାଶ ଝୁଲୁଥିଲା, ଗୋଟେ ଝିଅର, ଗୋଟେ ପୁଅର। ତାପରେ ସେ ଝିଅର ନାଁ ହେଉଛି ରଶ୍ମିତା ଥନାପତି ଆଉ ପୁଅର ନାଁ ହେଉଛି ରାଜମୋହନ ଭୋଇ। ସେମାନେ ଦୁହେଁ ପଡ଼ୋଶୀ ସେହି ଗାଁର। ତାଙ୍କ ଭିତରେ ଲଭ୍ ଆଫେୟାର୍ସ ଥିଲା ଏବଂ ଗତ ମଙ୍ଗଳବାର ଦିନଠୁ ସେମାନେ ନିଖୋଜ ଥିଲେ, କିନ୍ତୁ ଥାନାରେ ରିପୋର୍ଟ ଫିପୋର୍ଟ କରିନଥିଲେ। କାଲି ସକାଳୁ ଜଣେ ଛେଳି ଚରିବା ପାଇଁ ଯାଇଥିଲା, ସେ ଦେଖିକିରି ଆସିକି ତାଙ୍କ ଘରେ, ଝିଅ ଘରେ କହିଲାରୁ ଝିଅ ଘର ବାଲା ଆସିକିରି ରିପୋର୍ଟ ଦେଲା ପରେ ଇନକ୍ୱାରି ଚାଲିଛି। ବର୍ତ୍ତମାନ ବି ଇନକ୍ୱାରି ଚାଲିଛି। ଏଇଟା ଆମେ ପ୍ରାରମ୍ଭିକ ଇନକ୍ୱାରିରୁ ଜଣାପଡ଼ୁଛି ସୁଇସାଇଡ଼ାଲ ଭଳିଆ, କିନ୍ତୁ PM report ଆସିଲା ପରେ ଯାହା ଜଣାପଡ଼ିବ।
ଗୋଟେ ପ୍ରେମ ସମ୍ପର୍କ ବୋଲି ଗୋଟେ ସନ୍ଦେହ ହେଉଥିଲା ସାର୍।
ହଁ, ତାଙ୍କ ଦୁଇଙ୍କ ଭିତରେ ପ୍ରେମ ଥିଲା ଏବଂ ସେମାନେ ଦୁହେଁ ମିଶିକିରି ଫେରାର।
ଠିକ୍ ଅଛି।